ମେଷ ରାଶି। ମେଷ ରାଶିରେ ଆଜି ମିଠା କଥା କହି ଲୋକଙ୍କ ମନ ଜିତିବେ। ନକାରାତ୍ମକ ଚିନ୍ତାଧାରା ଠାରୁ ଆଜି ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମଧ୍ୟ ଖୁସିରେ କଟିବ। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। ନିଜର ସମ୍ମାନକୁ ଜଗି ଚଳିବାକୁ ପଡ଼ିବ। ଅର୍ଥ ସହିତ ଦ୍ରବ୍ୟ ପ୍ରାପ୍ତିର ସୁଯୋଗ ମଧ୍ୟ ଦେଖାଯାଉଛି। ବନ୍ଧୁ ସୁଖ ମଧ୍ୟ ମିଳିବ। କର୍ମ ତତ୍ପରତା ପ୍ରକାଶ ପାଇବ। ଶୁଭ କର୍ମ ପାଇଁ ବାତାବରଣ ଅନୁକୂଳ ରହିଛି। ଯାନବାହନ ସୁଖ ଆପଣଙ୍କୁ ଆଜି ମିଳିପାରେ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲରେ କଟିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ବୃଷ ରାଶି। ପରିବାର ସଦସ୍ୟଙ୍କ ସହ ମତାନ୍ତର ହୋଇପାରେ। ଖର୍ଚ୍ଚରେ କିଛି ଆଜି ପଡ଼ିପାରନ୍ତି ବା ଘରେ କିଛି କାମ ପାଇଁ ଆଜି ଖର୍ଚ୍ଚାନ୍ତ ହେବେ। କାର୍ଯ୍ୟରେ ସଫଳତା ଲାଭ କରିବେ। ସାଧନା ଫଳବତୀ ହେବ। ବିଭିନ୍ନ ସ୍ତରରେ ସମ୍ମାନିତ ହେବାର ସୂଚନା ମିଳୁଛି। ସମ୍ମାନିତ ମଧ୍ୟ ହେବେ। ମନ ଫୁର୍ତ୍ତି ରହିବ। ସର୍ବତ ବିଜୟୀ ମଧ୍ୟ ହେବେ। ଶାସ୍ତ୍ରାନୁରକ୍ତ ମଧ୍ୟ ହେଇପାରନ୍ତି ଏବଂ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ପିଲାମାନଙ୍କ ଗହଳରେ ସମୟ ବେଶ ଭଲରେ କାଟିବେ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ମିଥୁନ ରାଶି। ମନ ପ୍ରଫୁଲ୍ଲିତ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରେ। ନୂତନ କିଛି କାର୍ଯ୍ୟ କରିବାକୁ ଆଜି ଯୋଜନା କରିପାରନ୍ତି। ଶ୍ରମର ମୂଲ୍ୟାଙ୍କନ ହେବ। ଉଚ୍ଚ ସମ୍ମାନ ମଧ୍ୟ ଲାଭ କରିପାରନ୍ତି। ଦିନସାରା ହସ ଖୁସିରେ ମଧ୍ୟ ଲାଗି ରହିବ। ସ୍ନେହ ଶ୍ରଦ୍ଧା ଲାଭ କରିପାରନ୍ତି। ଲୋକପ୍ରିୟତା ଅର୍ଜନ କରିବେ। ଉତ୍ସର୍ଗୀକୃତ ଜୀବନଯାପନ ମଧ୍ୟ କରିବେ। ବିବିଧ ଧନଯୁକ୍ତ ମଧ୍ୟ ହେବେ ଏବଂ କୌଣସି ନା କୌଣସି ସୂତ୍ରରୁ ଆଜି ମଧ୍ୟ ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। କର୍କଟ ରାଶି। ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ବନ୍ଧୁଙ୍କ ସହ ମତାନ୍ତର ହୋଇପାରେ। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟସ୍ତତା ଭିତରେ ଦିନଟି ମଧ୍ୟ କଟିପାରେ ଏବଂ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରନ୍ତି। ଧନବାନ ହେବେ। ଗୁଣଯୁକ୍ତ ମଧ୍ୟ ହୋଇପାରନ୍ତି। ଉପାର୍ଜନ ଅଧିକ ହୋଇପାରେ। ସୁସ୍ଥ ରହିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କରିତ କର୍ମା ହେବେ। ସଞ୍ଚୟାଭିମୁଖୀ ମଧ୍ୟ ହୋଇପାରନ୍ତି। ଆଜି କୌଣସି କ୍ଷେତ୍ରରେ ଆପଣ କିଛି ପଇସା ସଞ୍ଚୟ କରିପାରନ୍ତି ବା ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ସିଂହ ରାଶି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଘରକୁ ଅତିଥି ଆସିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ନୂତନ ଯୋଜନା ଶୁଭାରମ୍ଭ କରିପାରନ୍ତି। ବ୍ୟୟ ବୃଦ୍ଧିର ସୂଚନା ମଧ୍ୟ ମିଳୁଛି। ମନ ଭୁଲା କଥା କହି ପରକୁ ଆପଣାର କରିପାରନ୍ତି। ପରଧନରେ ଧନୀ ହେବେ। ମହିଳା ଗୋଷ୍ଠୀଙ୍କୁ ସହାୟତା ଦେଇ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି ଏବଂ ଅସହାୟ ଲୋକଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ପାରିବାରିକ ସୁଖ ମଧ୍ୟ ଭଲରେ କଟିବ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରିବା ସହିତ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। କନ୍ୟା ରାଶି, ପଦୋନ୍ନତିର ଯୋଗ ମଧ୍ୟ ଦେଖାଯାଉଛି। ବ୍ୟବସାୟରେ ମଧ୍ୟ କିଛି ଲାଭ ହେଇପାରେ। ଏଣୁ ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ, ଯେଉଁଦ୍ୱାରା କି ଲାଭର ପରିଣାମ ମଧ୍ୟ ଅଧିକ ରହିବ। ଯଶ ଅର୍ଜନ କରି ଆତ୍ମସନ୍ତୋଷ ଲାଭ କରିବେ। କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବେ। ଅନ୍ୟର ମଙ୍ଗଳ କାମନା କରି ନିଜେ ଉପକୃତ ହେବେ। ନାନା ବିଧି ସମ୍ମାନର ଅଧିକାରୀ ହେବେ। ସ୍ୱ ଅର୍ଜିତ ଅର୍ଥ ପ୍ରାପ୍ତିର ମଧ୍ୟ ସୂଚନା ମିଳୁଛି। କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିପାରେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ତୁଳା ରାଶି, ଶରୀର ଫୁର୍ତ୍ତି ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ। ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହିପାରେ, ତେଣୁ ସତର୍କ ରୁହନ୍ତୁ। ଭଲ ଆୟର ମଧ୍ୟ ସୂଚନା ମିଳୁଛି। ରୁଚିକର ଭୋଜନର ମଧ୍ୟ ଅପ୍ୟାୟିତ ହେବେ। ଉପକାରୀ ନିକଟରେ କୃତଜ୍ଞ ରହିବେ। କାର୍ଯ୍ୟରେ ସଫଳତା ଲାଭ କରିବେ। ପାରିବାରିକ ସୁଖ ପ୍ରାପ୍ତ ହେବ। ସରକାରଙ୍କ କୃପାର ପାତ୍ର ହେଇପାରନ୍ତି ଏବଂ କୌଣସି କ୍ଷେତ୍ରରୁ କିଛି ଖୁସି ଖବର ଆଜି ମିଳିପାରେ। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ବିଛା ରାଶି, କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଖାଦ୍ୟପେୟର ଯତ୍ନ ନିଅନ୍ତୁ ଏବଂ ମାଲି ମକଦ୍ଦମାରେ ମଧ୍ୟ ବିଜୟୀ ହେବେ। ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ଆଜି ସଫଳତାର ହାର ମଧ୍ୟ ଅଧିକ ରହିବ। ମାନ ସମ୍ମାନ ବୃଦ୍ଧିର ମଧ୍ୟ ସୂଚନା ମିଳୁଛି। କାର୍ଯ୍ୟର ସିଦ୍ଧି ପ୍ରାପ୍ତ ହେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ବିଭିନ୍ନ ଦିଗରୁ ଧନ ଆଗମନର ସୂଚନା ମଧ୍ୟ ମିଳୁଛି। ପାରିବାରିକ ସୁଖ ନିଶ୍ଚିତ ମିଳିବ। ଚିନ୍ତାଧାରା ମହତ ହେବ। ଗୁରୁ କୃପା ମଧ୍ୟ ଲାଭ କରିବେ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଧନ ପ୍ରାପ୍ତ ହୋଇପାରେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ଧନୁ ରାଶି, ଧନୁ ରାଶିରେ ଯେମିତି ଦେଖାଯାଉଛି, ଆଜି ମଧ୍ୟ ଆପଣ ନିଜର କ୍ରୋଧ ଉପରେ ନିହାତି ନିୟନ୍ତ୍ରଣ ରଖନ୍ତୁ। କଳା, ସାହିତ୍ୟ ଓ କ୍ଷେତ୍ରରେ ରୁଚି ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। ପାରିବାରିକ ସୁଖ ପ୍ରାପ୍ତ ହେବ। ଶାରୀରିକ ସୁରକ୍ଷା ପାଇଁ ବିଶ୍ରାମ ଗ୍ରହଣ କରିପାରନ୍ତି। ପରର ମଙ୍ଗଳ କାମନା ଆପଣଙ୍କର ଧ୍ୟେୟ ହେବ। ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ହେବେ। ଜନପ୍ରିୟ ମଧ୍ୟ ହୋଇପାରନ୍ତି। ବାଣିଜ୍ୟ କାରବାର ମଧ୍ୟ ଲାଭଦାୟକ ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ପ୍ରାପ୍ତ ହୋଇପାରେ। ଆକସ୍ମିକ ଭାବେ କିଛି ଧନ ମଧ୍ୟ ମିଳିବ। ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ। ମକର ରାଶି, ମକର ରାଶି ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ଚିନ୍ତିତ ରହିବେ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁଙ୍କ ସହ ମତାନ୍ତର ମଧ୍ୟ ଆଜି ହେଇପାରେ। ବ୍ୟବସାୟ କ୍ଷେତ୍ରରେ ଢେର ଉନ୍ନତି ଘଟିବ। ଯଶସ୍ୱୀ ହେବେ। ବନ୍ଧୁ ସହାୟତା ପାଇ ଅସାଧ୍ୟ ସାଧନ କରିପାରନ୍ତି। ପତ୍ନୀ ଆପଣଙ୍କୁ ପତନରୁ ରକ୍ଷା କରି ଉତ୍ଥାନ ଦେଇପାରନ୍ତି। ଦୟାଳୁ ସ୍ୱଭାବରେ ହେବେ। ସେବା ମନୋଭାବ ମଧ୍ୟ ଜାଗ୍ରତ ହେବ ଏବଂ ଆଜି ମଧ୍ୟ ପାରିବାରିକ ସୁଖ ମଧ୍ୟ ମିଳିବ। ପ୍ରତିକାର ହିସାବରେ କଳା ଗାଈକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି, କୌଣସି କଥାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ରଖନ୍ତୁ, ନହେଲେ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବନ୍ଧୁ ମିଳନ ଘଟିପାରେ। ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଶତ୍ରୁ ଆପଣା ଛାଇ ଅପସରି ଯିବେ। ସନ୍ମାର୍ଗୀ ହେବେ। ନୀତିଶିଷ୍ଟ ହୋଇପାରନ୍ତି। ନିରଳସ ଜୀବନଯାପନ କରି ପ୍ରଶଂସାର ମଧ୍ୟ ପାତ୍ର ହେବେ ଏବଂ ପାରିବାରିକ ସୁଖ ପ୍ରାପ୍ତ ହେବ। ପିଲାମାନଙ୍କ ଗହଳରେ ସମୟ ମଧ୍ୟ ହସ ଖୁସିରେ କାଟିବେ। ପ୍ରତିକାର ହିସାବରେ ଆଜି କଳା କୁକୁରକୁ ବା କଳା କାଉକୁ ମଧ୍ୟ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ମୀନ ରାଶି, ଦିନଟି ଭଲରେ କଟିବ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଦୁଃସାହସ ପଦକ୍ଷେପ ନେଇ କାର୍ଯ୍ୟ କରିପାରନ୍ତି। ଶରୀର ସୁସ୍ଥ ରହିବ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ପ୍ରଭୁତ୍ୱ ବିତ୍ତର ଅଧିକାରୀ ହୋଇପାରନ୍ତି। ଜ୍ଞାନ ଗରିମାଯୁକ୍ତ ହେବେ। ସର୍ବଜନ୍ମାରୁକ୍ତ ହୋଇପାରନ୍ତି। ବିଭିନ୍ନ ସୂତ୍ରରୁ ଧନ ଆସିବ। ମନ ମଧ୍ୟ ଭଲ ରହିବ। ପାରିବାରିକ ସୁଖ ମଧ୍ୟ ଭଲ ରହିବ ଏବଂ ଲଭ୍ ଲାଇଫ୍ ପାଇଁ ମଧ୍ୟ ସମୟ ଆଜି ବହୁତ ଭଲ ରହିଛି। ଏବଂ ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ।